ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ବିତର୍କ। ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି। କହିଲେ, ବିରୋଧୀଙ୍କ ନୋ ବଲ୍ରେ ଏନ୍ଡିଏ ମାରୁଛି ଶତକ, 2024ରେ ପୁଣି କ୍ଷମତାକୁ ଫେରିବୁ। ନିର୍ବାଚନ କମିଶନ ଚୟନ ନେଇ ସରକାର ଆଣୁଛନ୍ତି ନୂଆ ବିଲ୍। ନିଯୁକ୍ତିରେ ରହିବ ନାହିଁ ମୁଖ୍ୟ ବିଚାରପତିଙ୍କ ଭୂମିକା। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ମନୋନୀତ କ୍ୟାବିନେଟ୍ ମନ୍ତ୍ରୀକୁ ନେଇ ପ୍ରସ୍ତୁତ ହେବ ପ୍ଲାନ୍। ଘରୁ ମଶା ବାହାରିଲେ ଦେବାକୁ ପଡ଼ିବ ଫାଇନ୍। ବିଏମ୍ସି ପକ୍ଷରୁ ଘର ଘର ବୁଲି ମଶା ଯାଞ୍ଚ କରାଯିବ। ଘର ଆଗରେ ମଶା ବଂଶ ବୃଦ୍ଧି ହେବା ଭଳି ପରିବେଶ ଥିଲେ ପଡ଼ିବ 1000 ଟଙ୍କା ଫାଇନ୍। ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। 3620 ବିଦ୍ୟାଳୟର 5 ଲକ୍ଷରୁ ଅଧିକ ପିଲା ହେବେ ଉପକୃତ। ଖର୍ଚ୍ଚ ହେବ 9 କୋଟି 43 ଲକ୍ଷ। 80 ବର୍ଷରେ ପଦାର୍ପଣ କଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। କୁନି କୁନି ପିଲା ଓ ସମର୍ଥକଙ୍କ ସହ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କଲେ ସୁର। ସବୁଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଆଜି ଘମାସାନ ବିତର୍କ ହୋଇଥିଲା। ମଣିପୁର ଘଟଣାରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବରେ ଗୃହରେ ବିବୃତ୍ତି ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ବିରୋଧୀଙ୍କୁ ସିକ୍ରେଟ ବରଦାନ ମିଳିଛି। ଏମାନେ ଯାହାର ଖରାପ ଚିନ୍ତା କରିବେ, ତାହାର ସବୁବେଳେ ଭଲ ହୋଇଥାଏ। ବିରୋଧୀ ଦଳ ଫିଲ୍ଡିଂ କରୁଛନ୍ତି, ହେଲେ ଛକା ଓ ଚୌକା ଏନ୍ଡିଏ ମାରୁଛି। ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ଉପରେ ନୋ ବଲ୍ ନୋ ବଲ୍ କରୁଛନ୍ତି, ହେଲେ ସରକାରଙ୍କ ତରଫରୁ ଶତକ ମରା ଚାଲିଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ପ୍ରସ୍ତୁତ ହୋଇ ସଂସଦକୁ ଆସିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି କି, ସମାନ କଥା ମୁଁ 2018ରେ କହିଥିଲି, ହେଲେ 5 ବର୍ଷ ବିତି ଯାଇଥିଲେ ବି ବିରୋଧୀ ସଂସଦକୁ ପ୍ରସ୍ତୁତ ହୋଇ ଆସିପାରିଲେ ନାହିଁ। ସେପଟେ ଇଣ୍ଡିଆ ମେଣ୍ଟକୁ ନେଇ ମୋଦି କହିଛନ୍ତି ଯେ ବିରୋଧୀ ମେଣ୍ଟର କିଛି ଦଳର ଆଚରଣ ଏହା ପ୍ରମାଣ କରିଛି କି ସେମାନଙ୍କ ପାଇଁ ଦେଶ ନୁହେଁ ବରଂ ଦଳ ବଡ଼। ସେହି ଦଳଗୁଡ଼ିକୁ ଗରିବର ଭୋକ ନୁହେଁ ବରଂ କ୍ଷମତାର ଭୋକ ଚିନ୍ତାରେ ପକାଇଛି। ଦେଶରେ ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଭୂମିକାକୁ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟସଭାରେ ଏକ ବିଲ୍ ଆଣିବାକୁ ଯାଉଛନ୍ତି। ଏହାକୁ ନେଇ କଂଗ୍ରେସ ତରଫରୁ କୁହାଯାଇଛି କି ନିର୍ବାଚନ କମିଶନକୁ ପ୍ରଧାନମନ୍ତ୍ରୀଙ୍କ ହାତରେ କଣ୍ଡେଇ କରି ରଖିବାକୁ ସରକାର ପ୍ରୟାସ କରୁଛନ୍ତି। ଏହା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନ ନିଯୁକ୍ତିକୁ କାର୍ଯ୍ୟନିର୍ବାହୀ ହସ୍ତକ୍ଷେପରୁ ରକ୍ଷା କରିବା ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟ ମାର୍ଚ୍ଚ ମାସରେ ଏକ ଐତିହାସିକ ରାୟ ଦେଇଥିଲେ। ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟିର ପରାମର୍ଶ କ୍ରମେ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନ ନିଯୁକ୍ତି ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ହାତରେ ନିର୍ବାଚନ ଆୟୋଗକୁ ସମ୍ପୂର୍ଣ୍ଣ କଣ୍ଡେଇ କରିବା ପାଇଁ ଏହା ଏକ ଖୋଲା ପ୍ରୟାସ। ପକ୍ଷପାତ ନିର୍ବାଚନ କମିଶନ ନିଯୁକ୍ତି କରିବାର ଆବଶ୍ୟକତା ପ୍ରଧାନମନ୍ତ୍ରୀ କାହିଁକି ଅନୁଭବ କରୁଛନ୍ତି? ରାଜଧାନୀରେ ଦିନକୁ ଦିନ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନଜରରେ ରଖି ବିଏମ୍ସି ଜାରି କରିଛି ନୂଆ ନିୟମ। ଏଣିକି ପାଣି ଜମୁଥିଲେ ଦେବାକୁ ପଡ଼ିବ ଜରିମାନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରରେ ଘର ଘର ବୁଲି ମଶା ଯାଞ୍ଚ କରାଯିବ। ଯଦି ଘରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମ୍ସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ବିଏମ୍ସି ଟିମ୍ ଘର ଘର ଯାଞ୍ଚ କରିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। 80 ବର୍ଷରେ ପଦାର୍ପଣ କଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ଏହି ଅବସରରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ସମସ୍ତଙ୍କର ପ୍ରିୟର ସୁର ଭାଇ। ସୁର ରାଉତରାୟ ଏବେ ଜଟଣୀର ବିଧାୟକ ଅଛନ୍ତି। ଅନେକ ସମୟରେ ସରକାରଙ୍କୁ ସେ କଟୁ ସମାଲୋଚନା କରି ଚର୍ଚ୍ଚାରେ ରହିଥାନ୍ତି। ଜନ୍ମଦିନରେ ସବୁ ଦଳର ଲୋକ ଯୋଗଦେଇ ସେଲିବ୍ରେସନ କରିଛନ୍ତି। ଆଜି ଜନ୍ମଦିନ ଅବସରରେ ସୁରଙ୍କ ପୁଅ ମନ୍ମଥ କହିଛନ୍ତି ଯେ ମୋ ବାପା 80 ବର୍ଷରେ ପଦାର୍ପଣ କରିଛନ୍ତି, ହେଲେ ତାଙ୍କ ଭିତରେ ଏତେ ବଳ ଆସୁଛି କେଉଁଠୁ, ଏହା ମୋତେ ଆଶ୍ଚର୍ଯ୍ୟ ଲାଗେ। ଏହାର ମୂଳ କାରଣ ହେଉଛି ଲୋକଙ୍କ ଭଲ ପାଇବା। ଏଠି କାହାକୁ ନିମନ୍ତ୍ରଣ କରାଯାଇନି, କିନ୍ତୁ ସମସ୍ତେ ଆସିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।